ଚାବରିପାଲିରେ ଗତକାଲି ଗୋଟେ ଖବର ମିଳିଲା, ଗାଁ ଲୋକଙ୍କଠୁ ଆମର OIC Khaprakhol ଖବର ପାଇଲେ। ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର, ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ, ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ଟୋଟାଲ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଟୋଟାଲ ଆମର ଅଟକ ଅଛନ୍ତି 4 ଜଣ।
ଆଉ ମର୍ଡରରେ ବ୍ୟବହୃତ କ'ଣ ସିଜ୍ କରାଯାଇଛି?
ମର୍ଡରରେ ବ୍ୟବହୃତ ହୋଇଥିବା ୱେପନ୍ ଅଫ୍ ଅଫେନ୍ସ ଆମର ଅଣ୍ଡର ପ୍ରୋସେସ୍ ଅଛି, ସିଜର ପ୍ରୋସେସ୍ ଅଛି। ଆମର ଇନକ୍ୱେଷ୍ଟ ସରିଲା ପରେ ଆମେ ଇଣ୍ଟରୋଗେସନରେ ଆମେ ପାଇଛୁ ଏବଂ ତଦନୁଯାୟୀ ଆମର ଭାରତୀୟ ଦଣ୍ଡବିଧି ଯେଉଁଟା ଅଛି, ଆମର ଏଭିଡେନ୍ସ ଆକ୍ଟର 27 ଧାରା ଅନୁଯାୟୀ ତାକୁ ଜପ୍ତି କରାହେବ।
କୌଣସି ଧାରୁଆ ଅସ୍ତ୍ର କହିପାରିବା?
ଗୋଟେ ବାଡ଼ି ଅଛି, ଯେଉଁଟାକି ଆପଣଙ୍କର କବାଟ ଯେଉଁ ପଛପଟେ ଯେଉଁ ଉଡେନ୍ ରାପ୍ଟର ତାକୁ କହନ୍ତି, ଗୋଟେ ଉଡେନ୍ ରାପ୍ଟର ୟୁଜ୍ ହେଇଛି।
ସାର୍, ଯେ ମୃତ ହେବେ ତାଙ୍କର କାଁ ଲାଗେ ହେବେ?
ତାର ଦାଦା ହେ।
ସାର୍, କାଣା ହେଇଛେ ଘଟଣା ଟିକେ କୁହନ୍ତୁ।
ବୋଇଲେ ଏଇନ 7-8 ମାସ ହେଲାନ ଏଇନ ଥିଲା, ତାର ଶାଶୁ ଘରେ ଥିଲା। କାଲି ରାତି ସେ ମୋର ବଡ଼ ବାପାର ପୁଅ ଲିଙ୍ଗରାଜ ମେହେର ନିକେ ଫୋନ୍ କଲେ। ସେ ହେତିକି ବେଲେ ଏନ୍ତା ସେନ୍ତା ରୁଦ୍ରକେ ବୋଲେ ମାରି ଦେଇଛନ୍ ବୋଲେ। ହେତ୍କି ଏଟା ହେତ୍କି ଆମେ କଥାବାର୍ତ୍ତା ହେଲୁ। କି କହିଲେ ସେ ହେଲେ ସେ କି କହିଲା ଯେ ଯିଏ ବି ଫୋନ୍ କଲା ସେ ତାର୍ ନାଁ ଗାଁ ନି କହେ। ହେତ୍କି ଆସିଲୁ ପଦମପୁର ଥାନାକେ ବୁଝଲୁ, ଏନ୍ତା ସେନ୍ତା କଥା ଆଜ୍ଞା, କେନ୍ତା କର୍ମୁ ଆଜ୍ଞା ବୋଇଲୁ। ଇଛନ୍ 12 ବାଜିଲାନ, ତୁମେ ଇଛନ୍ କାଣା କେ ଯିବ, ସକାଲେ ଯିବ। ଆଉ ଇଛନ୍ ଗଲେ ବି ତ କିଛି କାମ ନି ହେଇପାରି ବୋଲି କହିଲେ। ହେତ୍କି ଆମେ ପଲେଇ ଗଲୁ। ତାପରେ ଫେର୍
ଇହାଦେ ଆଇଲେ ସକାଲେ କାଣା ଦେଖିଲେ, କାଣା ବୋଲି ରିପୋର୍ଟ ଦେଇଛନ୍?
ଆମେ ଆସିଲୁ 7, 7:30 ବଜେ ଆସିଲୁ। ଚାବରିପାଲି ଗଲୁ। ଜଣକେ ପଚରାଲୁ, ଏନ୍ତା ସେନ୍ତା କଥା ସତେ କାଁ ବୋଇଲେ ସେ ବିଚରା କିଛି ନି କହେ, ଡରେ ପଳେଇଗଲା। ଆଉ ଜଣେ ବୋଇଲା ନାଇଁ ନାଇଁ ସାରିଲେ ନ ହୁଏ। ହେତ୍କି ଏଇଟା ଖପରାଖୋଲ ଥାନାକେ ଆଇଲୁ ଆଜ୍ଞା।
କିଏ କିଏ ମାରି ଦେଇଛନ୍ ବୋଲି ଭାବୁଛନ୍?
ତାର ଶାଶୁ ଘରେ ବୋଇଲେ ତ ତାର ଶ୍ୱଶୁର, ତାର ଶାଶ, ତାର ବଡ଼ ଶଲା, ତାର ଶଲା ମାନେ ଆଉ ତାର ସ୍ତ୍ରୀ।
ଏମାନେ ମାରି ଦେଇଛନ୍?
ହଏ।
ତ କାର କାର ନାଁରେ ଆପଣ ଅଭିଯୋଗ ଦେଇଛନ୍?
ହେମାନର ନାଁ ନ ଦେଇଛନ୍ ଆଜ୍ଞା।
କେନ୍ ଗାଁର?
ଚାବରିପାଲି।
କାଲି ଗୋଟେ ତୁମର ଗାଁର ଅଭାବନୀୟ ଘଟଣା ଘଟିଯାଇଛି, କେନ୍ତାରେ ଘଟଲା, କିଏ କିଏ ମାରିଲେ ଟିକେ କହ ତ।
ଆମେ ପରାର ପାଖରେ। ଆମେ ତାଙ୍କର ଟିକେ ଲାଗୁଥିଲେ, ସେ ଘରକେ ଗଲା କି ଆମେ ଦେଖିଲୁ, ଘରୁ ସେ ନି ବାହାରିଲେ ଆମେ ଟିକେ ଡାଉଟ୍ କଲୁ। ଡାଉଟ୍ କଲୁ ଆଉ ଆମ ମନରେ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା କି ତାଙ୍କର ପାଞ୍ଚ ଜଣକେ ଡାକଲୁ, ଥାନା ବାଲେକେ ଗ୍ରାମ ରଖିକି ଡାକଲୁ, ଆମେ ପଚରା ଉଚରା କଲୁ। ଆମେ ରାତିରେ ଟିକେ ନେଖା ନେଲୁ, ନେଖା ନେଲୁ, ତାଙ୍କର ଗାଡ଼ି ହେଲା 11 ବଜେ। 11 ବଜେ ଯେତେବେଲେ ଗାଡ଼ି ହେଲା, ଆମେ ଏତ୍କି ସେ ଗାଡ଼ି ନ ଜୁଗରାବାର ଟିକେ ଦେଖିଲୁ କି ଆମେ ଟିକେ ଗଛକୁ ପକେଇ ଛେକନୁ। ଛେକନୁ ଆଉ ଥାନାକେ ଫୋନ୍ କଲୁ।
କାଁ ଆଇ ମାନେ ଆଗରୁ ଝଗଡ଼ାପାତି ଲାଗୁଥିଲେ, ଯେହେତୁ ତମେ ତାର ପଡ଼ୋଶୀ ଜାଣିଥିବ?
ହଁ, ସବୁବେଳେ ଏନ୍ତା କେଚର କାଚର କେଚର କାଚର ଟିକେ ଟିକେ ଲାଗୁଥିଲେ ମାନେ ତାର କୁଟୁମ କୁଟୁମ।
କେତେ ମାସ ହେଲାନ ବିହା ହେଇଥିଲେ ଦୁଇ ଲୋକ? କେତେ ମାସ ହେଲାନ ବିହା ହେଇଥିଲେ ରୁଦ୍ର ଆରୁ ସରୋଜିନୀ କରି?
କେତେ ବର୍ଷ ହେଲାନ?
କେତେ ବର୍ଷ?
11 ବରଷ।
ଆଉ ମୁଇଁ ରୁଦ୍ରର ବଡ଼ ବାପାର ପୁଅ, ତା ଦାଦା ହେବି। ମୋ ଠାନ୍କେ ରାତି 11:29କେ ଗୋଟେ କଲ୍ ଆସିଲା। ସେ କଲ୍ରେ ନମ୍ବର ଥିଲା ରୁଦ୍ର ମଣି। ଯେ କାଣା ହେଲା ବୋଲାକେ ତୁମର ଭାଇକେ ମର୍ଡ଼ର କରିଦେଇଛନ୍ ତାଙ୍କର ପରିବାର ଲୋକେ, ଆଉ ଆମେ ଗାଁ ବାଲେ ସମସ୍ତେ ଅଟକେଇଛୁ, ଆଉ ତୁମେ ଆସ ବୋଇଲେ। ତ ଆମେ ଯେତେବେଲେ ଯୋଗାଯୋଗ ଭାଇମାନଙ୍କର ସାଙ୍ଗେ କଲି, ସମସ୍ତେ ଆସିଲେ ଆଉ ପଦମପୁର ଥାନାକେ ଗଲୁ। ସାର୍, ଏନ୍ତା ଏନ୍ତା ଘଟଣା, ଆମେ କାଣା କରମୁ ବୋଲାକେ ଠିକ୍ ଅଛି, ତମେ ତ ରାତ 12ଟା ହେଇଛେ, ଆଉ ସେତେବେଲେ କାହିଁ ଯିବ, ସକାଳେ ଯିବ। ସେମାନେ ବି କହିଲେ ପୋଲିସକେ ଆମେ ଜଣେଇ ସାରିଲୁଣୁ ବୋଲିକରି ଗାଁ ବାଲେ କହିଲେ।
କେଥିର୍ ଲାଗି ମାରିଛନ୍ ବୋଲି ଆପଣ ଭାବୁଛନ୍?
ଏଁ?
କେଥିର୍ ଲାଗି ମାରିଛନ୍?
ସେଟା ତ ସାର୍ କହିନି ପାରେ, ଏନ୍ତା ଗାଲିଗୁଲା ଛିକା ଛାଟ କାଣା ହଉଥିବ ଆଉ।
ଆପଣ ଯେତେବେଳେ ଆଇଲେ କେନ୍ତା ଅବସ୍ଥାରେ ଦେଖିଲେ ଗାଁରେ?
ଗାଁରେ ଆମେ ଜଣେ ପଚରାଲୁ ଯେ ମୁଁ କିଛି ନାଇଁ ବୋଲେ, ଆଉ ଜଣେ ଯେତେବେଳେ ପଚରାଲୁ ପୋଲିସ ବାଲେ ଆସିକରି ନେଲେନ ବୋଇଲେ। ତ ଆମର ଇନ କାଣା କାମ ଅଛେ, ଆମେ ଯାଉଁ ଖପ୍ରାଖୋଲ ଥାନାକେ ଯିମା ବୋଇଲେ। ଖପ୍ରାଖୋଲ ଥାନା।
ଶୁଣାଯାଉଛି ସେ ଅଖାରେ ବୋହିକିରି ଫିକିବାର ଉଦ୍ୟମ କାଣା?
ସେଟା ତ ଆମେ ସ୍ପଟ୍ ନୁହେଁ ଜାନି, ନୁହେଁ ଦେଖ ବି, କିନ୍ତୁ ଆମେ ଗାଁ ବାଲିକ ଯେତେବେଳେ ଖବର ପାଇଲୁ ମାରି ପିଟିକରି ମାରି ଦେଇଛନ୍ ବୋଲିକିରି, ପିଟି ମାରିକି ମାରି ଦେଇଛନ୍। ଆଉ ଗାଡ଼ି ଥି ନେଉଥିଲେ, ଆମେ ମାନେ ସମସ୍ତେ ତାଙ୍କୁ ଛେକଲୁ ଆଉ ରଖିଲୁ, ଆଉ ଆମେ ସାଙ୍ଗେ ସାଙ୍ଗେ ରିଙ୍ଗ କଲୁ।
କାଣା କି ନେଇକିରି ମାରିଛନ୍ କହୁଛନ୍, କାଣା ସନ୍ଦେହ ହଉଛି?
ସେଟା ସାର୍ ତ କାଣା ଜାଣୁ ସାର୍, ତ କହି ନି ପାରମୁ।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝାମେଲା ଆଗରୁ?
ହେନ୍ତା ନି ଜାନି ହୁଏ।
କାଣା କହୁଥିଲେ କି ଆପଣ ଭାଇର କେବେ କାଣା ଏନ୍ତା ଦେଖିଛନ୍ ଯେନ୍ତା?
ନାଇଁ, ହେନ୍ତା କିଛି ନାଇଁ। ମେନ୍ କଥା ହଉଛି ଆମେ ଖରପାଲି ଲୋକ, ଏମାନେ ତାଙ୍କର ଗଡ଼ଭାଟି ଲୋକ ବେଶୀ ଜାଣିବେ ମୋଠୁ।
ତ ଆପଣଙ୍କର ଭାଇଟା?
ହଁ, ଏନ ପ୍ରାୟ 6-7 ମାସ ହେଲା ରହିଲେ।
କାଣା ଦାବି କରିବେ? କାଣା ଆପଣଙ୍କର ଭାଇ ତ ମାରି ଦେଇଛନ୍, କାଣା ଦାବି କରିବେ?
ତାକେ ତ ପୁରା ଉଚିତ ନ୍ୟାୟ ମିଲବାର କଥା। ତାର ମାନେ ତାକେ ଯେନ୍ତା ହିସାବେ ମାରିଛନ୍, ତାର ହେନ୍ତା ପରିଣାମ ସେମାନେ ବି ପାଇବାର କଥା। ନି ହେଲେ ବି ଆଇନ ହେଲେ ତାର କାର୍ଯ୍ୟାନୁଷ୍ଠାନ କରବା।